ବର୍ତ୍ତମାନ ମୁଁ ଅଛି ହାଟଡ଼ି ବ୍ଲକର ବହୁ ଚର୍ଚ୍ଚିତ, ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବଞ୍ଚୋ ଗ୍ରାମ ପଞ୍ଚାୟତ। ମୋ ପାଖରେ ଅଛନ୍ତି ବଞ୍ଚୋ ପଞ୍ଚାୟତର ପୂର୍ବତନ ସରପଞ୍ଚ, ଜଣେ ଭଲ ମଣିଷ, ଅନ୍ୟକୁ ଭଲ ପାଉଥିବା ହୃଦୟ ଦେଇ ଜଣେ ଯୁବମାନସର ପ୍ରତୀକ ଶଶାଙ୍କ ଶେଖର ପୁହାଣ, ମୁନା ଭାଇ। ସେ ଏ ବର୍ଷ ମଧ୍ୟ ପ୍ରତିଦ୍ୱନ୍ଦିତା କରିଛନ୍ତି ଏଇ ବଞ୍ଚ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ। ଆସନ୍ତୁ ତାଙ୍କୁ ପଚାରି ବୁଝିବା କେମିତି ତାଙ୍କର ପ୍ରଚାର ରହିଛି ଆଉ ଭୋଟରମାନଙ୍କ ପାଖରେ କ'ଣ ତାଙ୍କର ମୁଦ୍ଦା ନେଇ ପହଞ୍ଚୁଛନ୍ତି। ଆସନ୍ତୁ ପଚାରିବା ଶ୍ରୀଯୁକ୍ତ ପୁହାଣଙ୍କୁ। ଭାଇ, କୁହନ୍ତୁ, ଆପଣଙ୍କ କେମିତି କ'ଣ ରହିଛି ପ୍ରଚାର ପ୍ରସାର ଆଉ ଭୋଟରମାନଙ୍କ ପାଖରେ କ'ଣ କେମିତି ନେଇ ପହଞ୍ଚୁଛନ୍ତି?
ନମସ୍କାର, ମୁଁ ଶ୍ରୀ ଶଶାଙ୍କ ଶେଖର ପୁହାଣ, ବଞ୍ଚୋ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନରେ ଲଢ଼ୁଅଛି। ବଞ୍ଚୋ ଗ୍ରାମ ପଞ୍ଚାୟତ ଏକ ସମ୍ବେଦନଶୀଳ ଗ୍ରାମ ପଞ୍ଚାୟତ ହାଟଡି ବ୍ଲକର। ଏଠିକାର ଭୋଟରମାନେ ବହୁତ ସଚେତନ। ଏଠି ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଏବଂ ମା ମାଉସୀମାନଙ୍କୁ, ବାପ ମା ମାନଙ୍କୁ ବଞ୍ଚୋ ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ ପ୍ରାର୍ଥୀ ହିସାବରେ ମୋର ଚିହ୍ନ ବରଗଛ ଚିହ୍ନ। ମୁଁ ସମସ୍ତ ଭୋଟର ମାନଙ୍କୁ ନିବେଦନ କରୁଛି ଯେ ମୋତେ ବରଗଛ ଚିହ୍ନରେ ମୋହର ମାରି ବଞ୍ଚ ଗ୍ରାମ ପଞ୍ଚାୟତରୁ ନିର୍ବାଚିତ କରିବା ପାଇଁ ଆଉ ଥରେ ସମସ୍ତଙ୍କୁ ନିବେଦନ କରୁଅଛି। ଏଠି ପ୍ରଥମେ ସମସ୍ତଙ୍କ ଘର ଘର ବୁଲି, ସମସ୍ତ ଭୋଟରମାନଙ୍କୁ ଘର ଘର ବୁଲି ମୁଁ ତାଙ୍କୁ ଭୋଟ ନିର୍ବାଚନରେ ଛିଡ଼ା ହେଇଛି ଯେହେତୁ ମୁଁ ତାଙ୍କ ଦ୍ୱାର ଦ୍ୱାର ବୁଲି ଭୋଟ କଥା କହୁଛି ଏବଂ ସମସ୍ତେ ହସ ଖୁସିରେ ମୋ ସାଙ୍ଗରେ ଅଛନ୍ତି। ବିଗତ 5 ବର୍ଷ ବି ମୁଁ ଥିଲି, ସରପଞ୍ଚ ଥିଲି। ମୋର କାର୍ଯ୍ୟଶୈଳୀକୁ ନେଇ ଲୋକମାନେ କେତେ ସନ୍ତୁଷ୍ଟ ଅଛନ୍ତି, କେତେ ଅସନ୍ତୁଷ୍ଟ ଅଛନ୍ତି, ତାହା ନିର୍ବାଚନ ସରିଲା ପରେ ଜଣାପଡ଼ିବ। ବର୍ତ୍ତମାନ ତ କିଛି କହିହେବ ନାହିଁ, ଯେହେତୁ ବିଭିନ୍ନ ପ୍ରାର୍ଥୀ ଛିଡ଼ା ହେଇଛନ୍ତି। ତେଣୁ ବର୍ତ୍ତମାନ ଆଉ କିଛି କହିହେବ ନାହିଁ। ଯେହେତୁ ନିର୍ବାଚନ ଆମେ ଲଢୁଛୁ, ତେଣୁ ଲୋକ ବିଚାର କରିବେ। ଲୋକମାନଙ୍କ ଉପରେ, ଭୋଟର ମାନଙ୍କ ଉପରେ ଛାଡ଼ି ଦିଆଯାଇଛି। ଭୋଟରମାନେ ଚିନ୍ତା କରିବେ, ଯଦି ଆମେ ପ୍ରକୃତରେ ନିର୍ବାଚନରେ ଆମେ ଠିକ ଭାବରେ ପୂର୍ବ ଥର କାର୍ଯ୍ୟ କରିଥିବୁ, କାର୍ଯ୍ୟଶୈଳୀକି ନେଇ ଲୋକ ବିଚାର କରିବେ, ତାହେଲେ ଆମକୁ ଭୋଟ ଦେବେ ଏବଂ ନିର୍ବାଚିତ କରିବେ।
ଧନ୍ୟବାଦ ଭାଇ।